60ରୁ 70 ହଜାର। କୋଟିପତି ହେଲେ ବି ରାସ୍ତାରେ ବୁଲି ବୁଲି ମାଗୁଛନ୍ତି ଭିକ। ଆମେ ସମସ୍ତେ ଛୋଟବେଳୁ ଶୁଣି ଆସିଛେ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ନିଜ ଭିତରେ ଯଦି କିଛି କରିବାର ଇଚ୍ଛା ଥାଏ, ତେବେ ସଫଳତା ତୁମ ପାଦଦେଶ ଛୁଇଁବ। ଆଉ ଏ ସମାନ ଜିନିଷ ଦେଖିବାକୁ ମିଳିଛି ଜଣେ ଭିକାରୀ ପାଖରେ। ସେ କଠିନ ପରିଶ୍ରମ କରି ନୁହଁ, ବରଂ ଭିକ ମାଗି ମାଗି ହୋଇଛନ୍ତି ଦୁନିଆର ସବୁଠୁ ଧନୀ ଭିକାରୀ। ଆଜ୍ଞା ହଁ, ବିଶ୍ୱାସ କରିନେଉଥିଲେ ବି ଏହି କଥାଟି ହେଉଛି ସତ। ନିଜ ପରିଶ୍ରମ ଦ୍ୱାରା ଏଭଳି କିଛି ଉଦାହରଣ ସୃଷ୍ଟି କରିପାରିଛନ୍ତି ଜଣେ ଭିକାରୀ। କେବଳ ଭିକ ମାଗି ମାଗି ମାସକୁ ରୋଜଗାର କରୁଛନ୍ତି 75,000। ସାଧାରଣତଃ ଭିକାରୀ କଥା ମନକୁ ଆସିଲେ ପ୍ରଥମେ ମନକୁ ଛବି ଆସେ ଯେ ସେ ଚିରା ଫଟା ପୋଷାକ ପିନ୍ଧିଥିବ, ନୁଖୁରା ଚୁଟି ସହ ଅପରିଷ୍କାର ଦେଖାଯାଉଥିବ। ନିତି ବଞ୍ଚିବା ପାଇଁ ଏବଂ ଦୁଇ ଓଳା ଖାଇବା ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡ଼େ, ତାହା ଜଣେ ଭିକାରୀକୁ ଦେଖିଲେ ଜଣାପଡ଼ିଯାଏ। କିନ୍ତୁ ଯଦି ଏହି ଦାରିଦ୍ର୍ୟ ସୀମାରେଖା ଭିତରେ ରହୁଥିବା ଭିକାରୀ କୋଟିପତି ବାହାରେ, ତେବେ ଆଶ୍ଚର୍ଯ୍ୟ ଲାଗିବା କଥା ସ୍ୱାଭାବିକ। କେବଳ ଭିକ ମାଗି ମାଗି ମାସକୁ ରୋଜଗାର 75,000। ସେ ହେଉଛନ୍ତି 7 କୋଟି ସମ୍ପତ୍ତିର ମାଲିକ। ତାଙ୍କ ନାଁ ହେଉଛି ଭାରତ ଜୈନ। ସେ ମୁମ୍ବାଇରେ ରହନ୍ତି। ତାଙ୍କୁ ଦୁନିଆର ସବୁଠୁ ଧନୀ ଭିକାରୀ ବୋଲି କୁହାଯାଉଛି। ସେ ଭିକ ମାଗିଥିବା ପଇସାରେ କୋଟି କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି। କେବଳ ଏତିକି ନୁହଁ, ମୁମ୍ବାଇରେ ତାଙ୍କର ଦୁଇଟି ଫ୍ଲାଟ୍ ସହ ଏକାଧିକ ପ୍ଲଟ୍ ରହିଛି। ସେ ମୁମ୍ବାଇରେ ରହୁଥିବା ଘରର ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା। ଏହା ସହ ତାଙ୍କର ଥାନେ ଅଞ୍ଚଳରେ ଦୋକାନ ମଧ୍ୟ ରହିଛି। କେବଳ ଦୋକାନରୁ ତାଙ୍କର ମାସକୁ ରୋଜଗାର 30,000। ଭାରତ ଜୈନଙ୍କ ପରିବାରରେ ତାଙ୍କ ପତ୍ନୀ, ଦୁଇ ପୁଅ, ଭାଇ, ପିତା ଅଛନ୍ତି। ତାଙ୍କ ଛୁଆ କନଭେଣ୍ଟ ସ୍କୁଲରେ ପାଠ ପଢ଼ିଛନ୍ତି ଆଉ ଏବେ ଭାରତଙ୍କ ଦୋକାନ ସମ୍ଭାଳୁଛନ୍ତି। ପ୍ରାରମ୍ଭରୁ ତାଙ୍କ ପରିବାର ଲୋକେ ବାରଣ କରିବା ସତ୍ତ୍ୱେ ତାଙ୍କୁ ଭିକ ମାଗିବା ପସନ୍ଦ ଥିବାରୁ ସେ ଏହି ବୃତ୍ତିକୁ ଆପଣାଇଥିଲେ। ଏହି କାମ ସେ ଦୀର୍ଘ 40 ବର୍ଷ ହେଲା କରିଆସୁଛନ୍ତି। ସେ ଦିନକୁ 12 ଘଣ୍ଟା ଯାଏଁ ଭିକ ମାଗନ୍ତି। 12 ଘଣ୍ଟାରେ ସେ ଦିନକୁ 2500 ଟଙ୍କା ପାଖାପାଖି ରୋଜଗାର କରନ୍ତି। ଏପରି କରି ସେ ମାସକୁ ପ୍ରାୟ 75,000 ରୋଜଗାର କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏତେ ସବୁ ସମ୍ପତ୍ତି ଥାଇ ମଧ୍ୟ ସେ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସ୍ ଏବଂ ଆଜାଦ ମଇଦାନରେ ଭିକ୍ଷାବୃତ୍ତି ଜାରି ରଖିଛନ୍ତି। ତେବେ ଭାରତ ଜୈନଙ୍କ କାହାଣୀ ନିଷ୍ଠା ଏବଂ ପରିଶ୍ରମର ଏକ ଉଲ୍ଲେଖନୀୟ ଉଦାହରଣ ହୋଇପାରିବ ବୋଲି କୁହାଯାଇପାରେ। ଆଉ ଏବେ ଭାରତଙ୍କ ନାଁ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଭିକ ମାଗି କିପରି ଜଣେ ଏତେ ସଫଳତା ହାସଲ କରିଛନ୍ତି, ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।